24/4/2026 ତାରିଖରେ ଜିଲ୍ଲାପାଳ ଅଫିସ ଭବାନୀପାଟଣା ସମ୍ମୁଖରେ ଓଡ଼ିଶା ଦିବ୍ୟାଙ୍ଗ ମଞ୍ଚ କଳାହାଣ୍ଡି ଶାଖା ପକ୍ଷରୁ କଳାହାଣ୍ଡି ନର୍ଲା ବ୍ଲକ ଦେହେଲି ଗ୍ରାମରେ ଘଟିଥିବା ବିଷୟ, ଯାହାକି ଗତ 14/4/2026ରେ ଜଣେ ଭିନ୍ନକ୍ଷମ ଦିବ୍ୟାଙ୍ଗ ମହିଳାକୁ ହାତୁଡ଼ିରେ ପିଟି ପିଟି ନିର୍ମମ ଭାବରେ ଓ ମାନସିକ ଭାବେ ହତ୍ୟା କରିବା ବହୁତ ଦୁଃଖର ବିଷୟ। ଏଥିରେ ଜଣେ ଦିବ୍ୟାଙ୍ଗ ମହିଳାକୁ ମିଛ ପ୍ରେମ ପ୍ରଲୋଭନ ଦେଖାଇ କୋର୍ଟ ମ୍ୟାରେଜ କରି ସରକାରଙ୍କ ଠାରୁ ମଧ୍ୟ ବିବାହ ପ୍ରୋତ୍ସାହନ ରାଶି ମଧ୍ୟ ପାଇଛନ୍ତି। ତାଙ୍କ ଦୁଇ ପୁଅଙ୍କୁ ମଧ୍ୟ ପ୍ରତିପୋଷଣ କରୁଥିଲେ। ଏପରି ପତ୍ନୀକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିବା ଥିବା ଦେଖିବାକୁ ମିଳିଛି। ଦିବ୍ୟାଙ୍ଗ ଜଣେ ସମାଜର ଅନ୍ତିମ ଶ୍ରେଣୀରେ ହୋଇଥିଲେ ମଧ୍ୟ ଦିବ୍ୟାଙ୍ଗମାନଙ୍କୁ ସରକାର ବିଭିନ୍ନ ସାମାଜିକ ସୁରକ୍ଷା ସହାୟତା ଉପକରଣ, ବିବାହ ପ୍ରୋତ୍ସାହନ ରାଶି, ଶିକ୍ଷା, ନିଯୁକ୍ତି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ଜଣେ ବ୍ୟକ୍ତି ନିର୍ମମ ଭାବରେ ହତ୍ୟା କରିବା ବିଷୟକୁ ଓଡ଼ିଶା ଦିବ୍ୟାଙ୍ଗ ମଞ୍ଚ କଡ଼ାକଡ଼ି ଭାବରେ ନିନ୍ଦା କରେ ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ବଞ୍ଚିବାର ଶୈଳୀ ଖୋଜୁଥିଲେ ମଧ୍ୟ ଭୟାବହ ଭାବରେ ତୃଣମୂଳରେ ଚର୍ଚ୍ଚା ଖେଳିଯାଇଛି। ତାହା ସଙ୍ଗେ ସଙ୍ଗେ ମୋହିନୀ ଦୀପର ଦୁଇ ପୁଅ ଓ ମା ଧାମ ଦୀପକୁ ମଧ୍ୟ ମୃତ୍ୟୁର ଭୟ ଖେଳିଯାଇଛି। ଆଗାମୀ ଦିନରେ ଯେମିତି ଅନ୍ୟ ଅଘଟଣ ନ ହୁଏ, ସେଥିପ୍ରତି ଭୟ ରହିଯାଇଛି। ଏଣୁ ଏଭଳି ଏକ ନୃଶଂସ ବ୍ୟକ୍ତି ଓ ମାନବୀୟ ବ୍ୟକ୍ତିକୁ ଓଡ଼ିଶା ଦିବ୍ୟାଙ୍ଗ ମଞ୍ଚ କଳାହାଣ୍ଡି ଶାଖା ତରଫରୁ ଉଚିତ ଦଣ୍ଡରେ ଦଣ୍ଡିତ କରାଯିବାକୁ ଦାବି କରିଛନ୍ତି। ଏଭଳି ବ୍ୟକ୍ତି ବିଶେଷ ପାଇଁ ଭିନ୍ନକ୍ଷମ କେଉଁଠି ନା କେଉଁଠି ବଞ୍ଚିବାର ଅଧିକାର ବାଧକ ସାଜୁଛି। ଓଡ଼ିଶା ଦିବ୍ୟାଙ୍ଗ ମଞ୍ଚ କଳାହାଣ୍ଡି ଶାଖା ତରଫରୁ ଜିଲ୍ଲାପାଳ କଳାହାଣ୍ଡିର ଜରିଆରେ ସରକାରଙ୍କ ପାଖରେ ତିନୋଟି ଦଫା ଉପସ୍ଥାପନ କରିଛନ୍ତି। ହତ୍ୟାକାରୀ ଭଗବାନ ଗୌଡ଼କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ମୋହିନୀ ଦୀପକ ଦୁଇ ପୁଅକୁ ସରକାର ତରଫରୁ ଥଇଥାନ କରାଯାଉ, ମୋଦିନୀ ଦୀପର ମାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଓଡ଼ିଶା ଦିବ୍ୟାଙ୍ଗ ମଞ୍ଚ କଳାହାଣ୍ଡି ଶାଖା ଜିଲ୍ଲା ସଂଯୋଜକ ହେମନ୍ତ କୁମାର ତାଣ୍ଡି, ଉପ ସଂଯୋଜକ ଘନଶ୍ୟାମ ମହାନନ୍ଦ, କ୍ଷୀରବ୍ଧି ମାଝୀ, ସରୋଜିନୀ ପଟ୍ଟନାୟକ, ମଞ୍ଜୁ ଦିଦି, ହେମଲତା ପ୍ରଧାନୀ, ଦ୍ୱିତୀୟା ମାଝୀ, ଭଗବାନ ପଟେଲ, କ୍ଷମା ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଆଜି କହିବାର କାରଣ ହେଲା, ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଅନୁଗୁଣରେ ଭିନ୍ନକ୍ଷମମାନଙ୍କୁ ସରକାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି ଏବଂ ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ପ୍ରକାର ସାମାଜିକ ସୁରକ୍ଷା ଏବଂ ବିଭିନ୍ନ ଉପକରଣ ଦେଉଛନ୍ତି। କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ ଏଇକି ଯେ ଆମର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଦେହଲି ଗ୍ରାମ ପଞ୍ଚାୟତରେ ଜଣେ ଭିନ୍ନକ୍ଷମକୁ ପ୍ରେମ ବିବାହ କରି ତାଙ୍କେ ନିଜେ ନିଜେ ଗୋଟେ ବିବାହ ପ୍ରୋତ୍ସାହନ ରାଶି ମଧ୍ୟ ପାଇଛନ୍ତି ଏବଂ ପରିଶେଷରେ ତାଙ୍କୁ ଗୋଟେ ହାତୁଡ଼ିରେ ପିଟି ପିଟି ମାରି ଦେଇଛନ୍ତି, ଯାହାଦ୍ୱାରା କି ତାଙ୍କୁ ଗୋଟେ ନ୍ୟାୟ ମିଳିବା ଦରକାର। ଆମେ ସେଇଭଳି ଗୋଟିଏ ଅତ୍ୟାଚାରୀକୁ, ସେଇଭଳି ଗୋଟିଏ ଭିନ୍ନକ୍ଷମ ଅତ୍ୟାଚାରୀଙ୍କୁ ଆମେ ଚାହୁଁଛୁ ଯେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନେ ତାଙ୍କ ଗର୍ଭରୁ ଦୁଇ ଜଣ ଥିଲେ, ଦୁଇଟା ପୁଅ ଥିଲେ, ତାଙ୍କୁ ମଧ୍ୟ ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଥଇଥାନ ଦିଆଯାଉ ଏବଂ ଯେଉଁ ମୋହିନୀ ଦୀପର ତାର ମା ଆଜି ପର୍ଯ୍ୟନ୍ତ ବଞ୍ଚିଛି, ତାକୁ କିପରି ସରକାରୀ ସୁରକ୍ଷା ଦିଆଯାଉ, ସେଇଟା ହିଁ ଆମର ନ୍ୟାୟ ଏବଂ ଦାବି। ଆମେ ଚାହୁଁଛୁ ଓଡ଼ିଶା ବିକଳାଙ୍ଗ ମଞ୍ଚ କଳାହାଣ୍ଡି ଶାଖା ତରଫରୁ ଯେ ଯେଉଁଭଳି ଭାବରେ ଏଇ ତିନୋଟି ଦାବିକୁ ଆମର ନିଶ୍ଚିତ ଭାବରେ ସରକାର ଗ୍ରହଣ କରିବେ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।